ଚିନ୍ତାମଣି ବୋଲି କହିଲି, ସେତେବେଳେ ଡେଇଁ ପଡ଼ିଲି।
ହେଲା।
ଏ ଝଞ୍ଜା ପ୍ରଭାବକୁ ପାରି ହେଲି।
ହେଲା।
ପହଁରିକି ଆସିଲ?
ମଝି ନଈରେ ହୋଇଛି,
ମଝି ନଈରେ ହୋଇଛି,
ଚିନ୍ତାମଣି ବୋଲି ଆକୁଳେ ଡାକିଲି,
ଚିନ୍ତାମଣି ବୋଲି ଆକୁଳେ ଡାକିଲେ,
ଚିନ୍ତାମଣି ବୋଲି
ଆକୁଳେ ଡାକିଲି, ଚିନ୍ତାମଣି ବୋଲି ଆକୁଳେ ଡାକିଲି,
ବୁଝିଦେଲା କିଏ ଡାକି। ଚିନ୍ତାମଣି, ମୁଁ ଯେତେବେଳେ ମଝି ନଈରେ ହୋଇଛି, ମୋ ଶ୍ୱାସ କାହିଁ ବୃଦ୍ଧି ହୋଇଗଲା, ଅଣନିଶ୍ୱାସୀ ହୋଇଗଲି ମୁଁ। ବିକଳରେ ଡାକିଲି, ହେ ଚିନ୍ତାମଣି। ବୁଡ଼ି ଯିବାକୁ ବସୁଥିଲି, ତୁମେ ମୋ ପାଇଁ ପରା ନାବ ପଠେଇଦେଲ।
ମୁଁ ନାବ ପଠେଇଥିଲି?
ତୁମେ ଯୋଉ ନାବ ପଠେଇ ନଥିଲ, ମୁଁ ସେଇ ନାବ ଧରି ନଈ ପାରି ହୋଇଗଲି।
ସତେ? ଆଚ୍ଛା, ଯଦି ନଈ ପାରି ହେଇ ଆସିଲ, ଏତେ ବଡ ବିରାଟ ପାଚେରୀ ଅଛି, ସେ ପାଚେରୀକୁ ଡେଇଁକି ଆସିଲ କିପରି?
ଓଏ, ପାଚେରୀକି କେମିତି ଡେଇଁ ହେଲା? ତୁମେ ଭାରି ଚତୁରୀ।
କଣ?
କେ ରେଶମ ପଶମ ଡରିଲ, ଏ ପ୍ରିୟା ତୁମେ ସୁଚାତୁରୀ,
ରଖିଥିଲ ପାଚେରୀ ଉପରେ,
ତାହାକୁ ଆସିଲି ଧରି। ମୁଁ ଜାଣିଛି ତୁମେ ମୋ ବିରହ ସହିପାରିବନି। ମୁଁ ରାତିରେ ଆସିବି ବୋଲି ତୁମେ ଜାଣିଥିଲ, ସେଇଥିପାଇଁ ପରା ପାଚିରି ଉପରେ ଯେଉଁ ରେଶମ ଡୋରି ମୋ ପାଇଁ ଟାଙ୍ଗି ନଥିଲ, ମୁଁ ସେଇ ରେଶମ ଡୋରିକୁ ଧରି ଏ ପାଚିରି ପାରି ହେଲି।
ତୁମେ କଣ ପାଗଳ ହେଇଯାଇଛ ବିଲୁଆ? ମୁଁ ତୁମ ପାଇଁ ରେଶମୀ ଡୋରି ବାନ୍ଧି ଦେଇଥିଲି।
ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଚିନ୍ତାମଣି। କଣ କହିଲ?
ବିଲୁଆ, ତୁମେ କଣ ଭାବୁଛ? ମୁଁ ତୁମ ପାଇଁ ରେଶମୀ ଡୋରି ଟାଣି ଦେଇଥିଲି?
କେ ରଜୁ ଦେଲା କେ କାହିଁ,
କେ ରଜୁ ଦେଲା କେ କାହିଁ,
ବିଲୁଆ, ତୁମେ ଯୋଉ ରେଶମୀ ଡୋରି କଥା କହୁଛ, ଚାଲିଲ ମତେ ଦେଖେଇଦବ କେଉଁଠାରେ ଅଛି।
ଏଇ ଦେଖ।
ବିଲୁଆ, ତୁମେ ଏହାକୁ ରେଶମୀ ଡୋରି ଭାବୁଛ? ଆରେ, ଏ ତ ଏହା ଏକ ବିଷଧର ସର୍ପ।
ସତ କହୁଛି, ମୁଁ ସତ କହୁଛି ଚିନ୍ତାମଣି। ମୁଁ ଯେତେବେଳେ ଚିନ୍ତାମଣି ଚିନ୍ତାମଣି ବୋଲି ଡାକୁଥିଲି, ଇଏ ମତେ ରେଶମ ଡୋରି ଭଳି ଲାଗୁଥିଲା।
ହେଲେ ଏ ବିଷଧର ସର୍ପ ତୁମକୁ ଦଂଶନ କରେ ନାହିଁ ତ?
ମୁଁ ସତ କହୁଛି, ମତେ ସେ ସାପ ଭଳି ଦେଖାଯାଇନି। ସେ ରେଶମ ଡୋରିକୁ ଧରି ମୁଁ ଆସିଲି, ମତେ କିଛି କେହି ଦଂଶନ କରିନାହାନ୍ତି। ଦେଖ, ମୁଁ ପୁରା ସୁସ୍ଥ ଅଛି।
ସତରେ ତ? ଆଚ୍ଛା ଚାଲିଲ, ଯେଉଁ ଭେଳା ଉପରେ ତୁମେ ଭାସି ଭାସି ଆସିଥିଲ, ସେ ଭେଳା କେଉଁଠି ଅଛି ମତେ ଦେଖେଇଦେବ।
ଏଇ କେ ଭେଳା ଦେଲା କେ କାହିଁ,
ଚାଲତ ଦେଖିବି ମୁହିଁ,
ଏଇ ଯୋଉ ଭେଳା ଦେଖୁଛ, ଏଇ ଭେଳାରେ ମୁଁ ନଦୀ ପାରି ହୋଇ ଆସିଲି।
ଏଇ ଭେଳାରେ? ଇସି, କି ଦୁର୍ଗନ୍ଧ! ଏଥିରେ